ମ୍ୟାଡ଼ାମ, କ'ଣ କହିବେ ଆଜି ଏଇ ଗେଟଅପ୍, ନୂଆ ଗେଟଅପ୍ ବସିଛନ୍ତି, କ'ଣ କହିବେ ନେଇକି?
ଆକ୍ଚୁଆଲି ଆପଣମାନେ ଦେଖନ୍ତୁ ନିଶା ମହାରଣାର ଗେଟଅପ୍ କେମିତି ଲାଗୁଛି। ଫାଷ୍ଟ ସମସ୍ତଙ୍କୁ କହିବି, ଆଜି ହେଉଛି ହାପି କରବା ଚୌଥ, ଆଉ ସେଥିପାଇଁ ନିଶା ମହାରଣା ଏଇ ଟାଇପ୍ର ଗେଟଅପ୍ ନେଇଛି। ଆଜି ନିଶା ମହାରଣାର କରବା ଚୌଥ ଅଛି, ସୋ ସମସ୍ତେ ମାନେ ଆଶୀର୍ବାଦ କରନ୍ତୁ ଯେ ନିଶା ମହାରଣାର ଦୀର୍ଘାୟୁଷ ହଉ, ନିଶା ମହାରଣା ବହୁତ କିଛି ଆଗକୁ କାମ କରୁ।
ସମସ୍ତେ ଜାଣିଛନ୍ତି ନିଶା ସ୍ୱାମୀ ନାହାନ୍ତି, କିନ୍ତୁ ବୟଫ୍ରେଣ୍ଡ ଅଛନ୍ତି, ନିଶା ବାହା ହେଇନାହାନ୍ତି।
ନିଶା ମହାରଣାର 99 ନମ୍ବର କବିତା। କେତେ ନମ୍ବର? 99।
ତ ଏଇଟା କାହା ପାଇଁ କରିଛନ୍ତି?
ଏଇଟା ସମସ୍ତଙ୍କ ପାଇଁ କରିଛି। ଯିଏ ଭାବି ନେବ ନିଶା ମହାରଣା କରିଛି ତା ପାଇଁ, ତ ତାହା ପାଇଁ।
ତ ଆପଣ ସ୍ୱାମୀ ନଥାଇକି ସୁଦ୍ଧା ଆପଣ ଖର୍ଚ୍ଚ କରୁଛନ୍ତି?
ଦେଖିପାରୁଛୁ ତ, ମାନେ କୋଉ ଟାଇପର, କୋଉ ଲେବୁଲରେ ମୁଁ ଭଲ ପାଉଛି।
ମାନେ କୋଉମାନଙ୍କୁ?
ମାନେ ମୋର ଯୋଉମାନେ ସ୍ୱାମୀମାନଙ୍କୁ ଡେଫିନେଟଲି ମୁଁ ବହୁତ ସାରା ଭଲ ପାଉଛି, ତାଙ୍କ ପାଇଁ ତ ମୁଁ ଆଜି କରବା ଚୌଥ କରୁଛି।
ଆଉ ସନି ଲିଓନ, ଓଡ଼ିଶାର ସମସ୍ତେ ଜାଣିଛନ୍ତି ଓଡ଼ିଶା ସନି ଲିଓନ, ତାପରେ ଏତେ
ସନି ବି କରବା ଚୌଥ ସେଇଟା କିଛି ବଡ଼ ଜିନିଷ ନୁହେଁ। ଯେମିତି ଆମ ଓଡ଼ିଆରେ ସାବିତ୍ରୀ କରନ୍ତି, ତ ସେମିତି ଆମର କରବା ଚୌଥ ହିଁ ହୁଏ। ଆଉ ଖାଲି ସେତିକି ନୁହେଁ, ସେଥିରେ ବହୁତ ସାରା ଜିନିଷ ଅଛି, ଯୋଉଟା କି ଆମର ଚତୁର୍ଥୀ ରାତି କହିଲେ ଓଡ଼ିଆରେ ଚଳେ, କରବା ଚୌଥ ରାତିରେ ଫୋର୍ଥ ନାଇଟ୍ ହୁଏ, ଆଉ ସେଇଟା ଆଜି ନିଶା ମହାରଣାର ହବ।
ଆପଣଙ୍କ ଏଇ ଗେଟଅପ୍ ଦେଖି ବହୁତ ପିଲାଙ୍କର ମନ ଭାଙ୍ଗିଯିବନି ତ?
ବହୁତ ପିଲାଙ୍କର ମନ ଭାଙ୍ଗିଲେ ମୁଁ କଣ କରିବି? ମୁଁ କଣ ବାହା ହେଇଗଲିଣି କାହାକୁ? ମୁଁ ମୋର କରୁଛି ମୋର ସମସ୍ତ।
ଆଜି ସିନ୍ଦୁର ପିନ୍ଧି କବଚ ଇଏ କରୁଛନ୍ତି, ସେ ଭାବିବେ ନିଶାଣ ସତରେ ବାହା ମ୍ୟାରେଜ କରିଛନ୍ତି, ଫେର କହୁଛନ୍ତି କଣ ଚଉଠି ରାତି କରିବେ ବୋଲି। ତାପରେ ଯେଉଁମାନେ ଆପଣଙ୍କୁ ଭଲ ପାଇବା ଯେଉଁ ଦଉଛନ୍ତି, ତାଙ୍କ ଭଲ ପାଇବା କମିଯିବନି ତ?
ନିଶା ମହାରଣାର ଯେତେବେଳେ ରିଏଲି ବାହାଘରଟା ହବ, ସାରା ଓଡ଼ିଶାବାସୀ ଜାଣିବେ। 15 ଦିନ ଆଗରୁ ଡିଜେ ବ୍ୟାଣ୍ଡ ସବୁ ବାଜିବ। ନିଶା ମହାରଣା ବାହାଘର ହେଲେ ଭୂମିକମ୍ପ, ମଣିଷ ଦେହରେ ଭୂମିକମ୍ପ ଆସିଯିବ। ତେଣୁ କରିକି ନିଶା ମହାରଣା କହିଲେ ବା ଓଡ଼ିଶା ସାରା 4.5 କୋଟି ଓଡ଼ିଆ ହଉଛନ୍ତି ନିଶା ମହାରଣାର ବୋଲତେ, ସେ ସମସ୍ତଙ୍କ ପାଇଁ ହିଁ କରବା ଚୌଥ ରହୁଛି।
ଆଜି ଗୋଟେ ଦେଖାଯାଉଛି ଗୋଟେ ବିବାହିତ ସ୍ତ୍ରୀ ଲୋକ ଟାଇପର, ଆଉ ଆପଣଙ୍କ କଥାବାର୍ତ୍ତା ବି ସେଇ ଟାଇପର ରହୁଛି।
ହଁ, ସେମିତି ଗେଟଅପ୍ ନେଇଛି ତ ସେମିତି ହିଁ କହିବାକୁ ପଡିବ। ଯୋଉ ଟାଇପର ଗୋଟେ ଜିନିଷ ଥାଏ, ଯୋଉ ଟାଇପର ପାର୍ଟ ଥାଏ, ସେଇ ଟାଇପର ଇମୋସନ ଥାଏ। ତ ସେଇ ଟାଇପର ଆଜି ମୁଁ ଏଇ ଗେଟଅପ୍ରେ ଅଛି, ଏଇ ଲୁକ୍ରେ ଅଛି, ସେମିତି କଥା ଥାଉଥିବ।
ତ ସେ କିଏ ଭାବିବେନି ଯେ ନିଶା ମହାରଣା କି ତାଙ୍କ ଭଉଣୀ ବୋଲି?
ନିଶା ମହାରଣାର ଭଉଣୀ ଭାବିଲେ ଚଳିବ, ଆଉ ନିଶା ମହାରଣା ଭାବିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆପଣ ନିଶା ମହାରଣା ଭଉଣୀ କି ଆସିନାହାନ୍ତି ତ ସେଇଭଳିଆ ଭଏସ, ତାଙ୍କ ଭଏସ ଆପଣ ଆସୁନି। ସେ ଯୋଉ ଭଏସ ଥିବା ଦରକାର, ସେ ଭଏସ ନାହିଁ ଆପଣଙ୍କର ଏବେ।
ସେ ବୟସ ଅଛି, କାହିଁକି ନାହିଁ? ସେ ବୟସଟା ବାହାରିବ ଯେତେବେଳେ ଚୋଡ଼ି ପିନ୍ଧିଥିବି, ଡେଟ୍ ପିନ୍ଧିଥିବି, ଯେତେବେଳେ ବଡିସ୍ ପିନ୍ଧିଥିବି, ସେତିକିବେଳେ ସେ ବୟସଟା ବାହାରିବ। ଆଜି ଶାଢ଼ୀ ପିନ୍ଧିଛି, ଆଜି ମୋର କରବା ଚୌଥ ଅଛି, ଆଜି ମୋର ଓଷା ଅଛି। ଭାଇ, ତମେ ଯଦି କହିବ ଚିଲେଇ କହିବ, ମୁଁ କହିପାରିବି ଏତେ? ଆଜି ମୋର ଓଷା, ଆଜି ମୋର ସ୍ୱାମୀ ସହିତ ଖେଳ ଚାଲିବ। ଆଜି ଟିକେ ଗରମ ଲାଗୁଛି ବହୁତ।
କୋଉ ସ୍ୱାମୀ ସାଙ୍ଗେ ଖେଳ କରିବେ?
ମୋର ତ ସମସ୍ତ ସ୍ୱାମୀ, ସମସ୍ତଙ୍କ ସହିତ ଖେଳ କରିବି।
ଏତେ ସ୍ୱାମୀ ପାରିବେ ତ?
ଆଉ କଣ, ବାବା ମୋର ପ୍ରବଳ ପୁରା ଇଞ୍ଜିନ, ମାନେ ହେଭି ଇଞ୍ଜିନ, ଯୋଉଟା କି ଲୋକଙ୍କ କତିରେ ସେ ଇଞ୍ଜିନ ନଥିବ, ନିଶା ମହାରଣା ପାଖରେ ବି ଇଞ୍ଜିନ ଅଛି। ମାଗଣାଟାରେ ଏତେ ପଇସା ଖର୍ଚ୍ଚ କରି ଇଞ୍ଜିନ କରୁଛି। ସେତିକି ଯଦି ଇଞ୍ଜିନ ନଥାନ୍ତା, ସେତିକି ଯଦି ପାୱାର ନଥାନ୍ତା, ଖେଳ ମାନେ 100ଟା ମେସିନ୍ ବି ସମ୍ଭାଳିଦେବ।